ରାଉରକେଲା କଲେଜରେ ରାଜ୍ଯସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ। ସେକ୍ଟର 4 ସ୍ଥିତ ରାଉରକେଲା କଲେଜର ଓଡ଼ିଆ ବିଭାଗ ତରଫରୁ ଓଡ଼ିଆ ସାହିତ୍ୟରେ ନବଜାଗରଣ ପୃଷ୍ଠଭୂମି ଓ ପରିସର ଶୀର୍ଷକରେ ଏକ ରାଜ୍ଯସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନାଚକ୍ରରେ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ସୁଜାତା ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ଅବସରପ୍ରାପ୍ତ ଓଡ଼ିଆ ପ୍ରାଧ୍ୟାପକ ତଥା ବିଶିଷ୍ଟ କବି ଓ ସମାଲୋଚକ ଡକ୍ଟର ଅଶ୍ୱିନୀ କୁମାର ରାୟ ଏବଂ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଓଡ଼ିଆ ଅଧ୍ୟାପିକା ଡକ୍ଟର ମଞ୍ଜୁଳିକା ନାୟକ ବିଷୟ ବିଶେଷଜ୍ଞ ଭାବେ ଯୋଗ ଦେଇଥିଲେ। ଛାତ୍ରୀ ପୂଜା ମହାପାତ୍ର, ସୋନାଲି ମହାନନ୍ଦ ଓ ଅଭିଲିପ୍ସା ସ୍ୱାଇଁ ପ୍ରାରମ୍ଭିକ ସଙ୍ଗୀତ ଗାନ କଲା ପରେ ଅଧ୍ୟକ୍ଷା ପ୍ରଫେସର ପ୍ରଧାନ ପ୍ରାରମ୍ଭିକ ଅଭିଭାଷଣ ପ୍ରଦାନ କରିଥିଲେ ଏବଂ ପରେ ପରେ ତୃତୀୟ ବର୍ଷର ଛାତ୍ରୀ ଅନିତା ଜଗଦେବ ଭିତ୍ତି ପ୍ରବନ୍ଧ ପାଠ କରିଥିଲେ। ପ୍ରବୀଣ ସମାଲୋଚକ ଡକ୍ଟର ରାୟ ବିସ୍ତାର ଭାବେ ଓଡ଼ିଆ ସାହିତ୍ୟରେ ନବଜାଗରଣର ପୃଷ୍ଠଭୂମି ସହ ରାଧାନାଥୀ ନବ୍ୟ କାବ୍ୟଧାରାଠାରୁ ଗଙ୍ଗାଧର ଓ ସତ୍ୟବାଦୀ ଯୁଗ ପର୍ଯ୍ୟନ୍ତ ଏହାର ପରିସରଭୁକ୍ତ କରିଥିଲେ। ଅନ୍ୟତମ ବିଷୟ ବିଶେଷଜ୍ଞ ଅଧ୍ୟାପିକା ଡକ୍ଟର ନାୟକ ଓଡ଼ିଶାରେ ଖ୍ରୀଷ୍ଟଧର୍ମ, ବ୍ରହ୍ମଧର୍ମ ପ୍ରସାର ଓ ପ୍ରଭାବ, ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନ, ଭାଷା ସୁରକ୍ଷା ଆନ୍ଦୋଳନ, ଇଂରାଜୀ ଶିକ୍ଷାର ପ୍ରଭାବ, ମୁଦ୍ରାଯନ୍ତ୍ର, ପତ୍ରପତ୍ରିକାର ପ୍ରସାର ତଥା ରାଧାନାଥଙ୍କଠାରୁ ମଧୁସୂଦନ, ଫକୀରମୋହନ, ନନ୍ଦକିଶୋର ପ୍ରଭୃତି ସାହିତ୍ୟିକଙ୍କ ନବଚେତନା ଧର୍ମୀ ସାରସ୍ୱତ ସ୍ୱର ସମ୍ପଦ ଉପରେ ଆଲୋକପାତ କରିଥିଲେ।
ସାହିତ୍ୟ ଯେଉଁ ହେଇଥିଲା, ତାଙ୍କର ଯେଉଁ ସମ୍ପାଦନ ଥିଲା ଏ ନବଜାଗରଣ ଉପରେ ଓଡ଼ିଆ ସାହିତ୍ୟରେ ଆମର। ତେଣୁ ପିଲାମାନଙ୍କର ଭବିଷ୍ୟତ ପାଇଁ ପ୍ରଥମ କରି ଯେଉଁ ପିଢ଼ି ତିଆରି ହେଇଥିଲା ଆମର ଓଡ଼ିଆ ସାହିତ୍ୟର, ଯେଉଁ ନବଜାଗରଣର ସ୍ରଷ୍ଟାମାନେ ଥିଲେ ରାଧାନାଥ, ଫକୀରମୋହନ, ମଧୁସୂଦନ, ଗଙ୍ଗାଧର, ସେଇମାନଙ୍କର ଯେଉଁ ପାଶ୍ଚାତ୍ୟାଭିମୁଖୀ ଦୃଷ୍ଟିକୋଣ ଥିଲା, କାହାର କେତେ ଦୂର ଝଡ଼ ଆସିଥିଲା, କେତେ ପରିବର୍ତ୍ତିତ ହେଇଥିଲା ଓଡ଼ିଆ ସାହିତ୍ୟ, ସେଇଆ ହିଁ ଥିଲା ଆଜିର ମୁଖ୍ୟ ଉପଦେଶ।
ଓଡ଼ିଆ ବିଭାଗ ଆନୁକୂଲ୍ୟରେ ଆମ କଲେଜରେ ଗୋଟେ ଆଲୋଚନା ଚକ୍ର ଅନୁଷ୍ଠିତ ହେଇଥିଲା। ତାର ମୁଖ୍ୟ ଆଲୋଚନା ବିଷୟ ଥିଲା ନବଜାଗରଣର ପୃଷ୍ଠଭୂମି ଓ ପରିସର। ଏଥିରେ ଆମର ଆଲୋଚକ ହିସାବରେ ଡକ୍ଟର ଅଶ୍ୱିନୀ କୁମାର ରାୟ, ଆମର ପ୍ରାକ୍ତନ ପ୍ରାଧ୍ୟାପକ ଓଡ଼ିଆ ବିଭାଗ, ତଥା ଆମର ଆଉ ଜଣେ ଆମର ଆଜି ଅତିଥି ଆସିଥିଲେ, ଆଲୋଚକ ଆସିଥିଲେ, ସେ ହେଉଛନ୍ତି ମଞ୍ଜୁଳିକା ନାୟକ, ଡକ୍ଟର ମଞ୍ଜୁଳିକା ନାୟକ, ଢେଙ୍କାନାଳ ଅଟୋନମସ୍ କଲେଜରୁ ସେ ଆସିଥିଲେ। ଆମର ଓଡ଼ିଆ ଭାଷାର ପୃଷ୍ଠଭୂମି ଏ ଦିଗରେ ବିଶଦ ଭାବରେ ଆଲୋଚନା ହେଇଥିଲା। ଆମ ପିଲାମାନେ ଭବିଷ୍ୟତରେ ନିଶ୍ଚୟ ଉପକୃତ ହେବେ। ଓଡ଼ିଆ ଭାଷାର ତା'ର ପୃଷ୍ଠଭୂମି, ତା'ର ବିଷୟରେ ଆମ କଲେଜର ଅବଦାନ, ଆମ ଓଡ଼ିଆ ବିଭାଗର ଯେଉଁ ଅବଦାନ ରହିଛି, ପିଲାମାନଙ୍କୁ ନିଶ୍ଚୟ ଶିକ୍ଷଣୀୟ ହେବ, ଲାଭପ୍ରଦ ହେବ ବୋଲି ମୁଁ ଆଶା କରୁଛି।
ଆଲୋଚନା ଚକ୍ରର ଅନ୍ତିମ ପର୍ବରେ ସୁଶୀଳାବତୀ ସରକାରୀ ମହିଳା ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା ମହାଶ୍ୱେତା ସାହୁ ଆଲୋଚ୍ୟ ବିଷୟରେ ଗବେଷଣାଧର୍ମୀ ପ୍ରବନ୍ଧ ପାଠ କରିଥିଲେ। ଏଥିରେ ରାଉରକେଲାସ୍ଥିତ ସମସ୍ତ କଲେଜର ଓଡ଼ିଆ ଅଧ୍ୟାପକ ଅଧ୍ୟାପିକାମାନେ ଅଂଶଗ୍ରହଣ କରିଥିଲେ। ବିଭାଗୀୟ ମୁଖ୍ୟା ରଶ୍ମିପ୍ରଭା ମଥାନ ମଞ୍ଚ ପରିଚାଳନା କରିଥିବା ବେଳେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ବିଭାଗୀୟ ଅଧ୍ୟାପକ କରୁଣାକର ପାଟଶାଣୀ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ବରିଷ୍ଠ ଅଧ୍ୟାପକ ବନବିହାରୀ କିଷାନ। ଆଲୋଚନା ଚକ୍ରରେ ସହଯୋଗ କରିଥିଲେ ରୂପେଶ ଗୋପ, ବିକାଶ ମାହାତୋ, ଅନୁ ଧନୱାର, ଐଶ୍ୱର୍ଯ୍ୟା ସାହୁ, ପ୍ରକାଶ ଓଝା, ପ୍ରକାଶ ମେହେର, କ୍ରାନ୍ତି ଓରାମ, ସନ୍ଧ୍ୟାରାଣୀ ବେହେରା, ଅପର୍ଣ୍ଣା ପାହାରୀ, ଅନୁଶ୍ରୀ ରାଉତ, ମମତା କିଷାନ, ଭାରତୀ ବେହେରା, ମଧୁସ୍ମିତା ନାୟକ, ଲିପ୍ସା ବଳିୟାର ସିଂ, ଗୋପାଳକୃଷ୍ଣ ଦାସ, ଅଭିଷେକ ପରିଡ଼ା, ରଞ୍ଜନ ମହାନ୍ତି, ହିମାଂଶୁ ନାୟକ, ଛବିଳ ସେଠୀ, ଛନ୍ଦାଚରଣ ଭିତ୍ରିଆ, ତପସ୍ୱିନୀ କୁମ୍ଭାର, ସୁଶ୍ରୀରେଖା ବେହେରା, ରଶ୍ମି ହରିପାଲ, ଶିବାନୀ କେରକେଟା, ଅଙ୍କିତା ବାର୍ଲା, ମାଳତୀ ଲାକ୍ରା, ବାସନ୍ତୀ ସିଂ, ସାଲୋନୀ କଂସାରୀ, ଅନୁଷ୍କା ମୁଣ୍ଡାରୀ ପ୍ରମୁଖ। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ବିଭାଗର 4 ବର୍ଷର ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।